ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ଆଜ୍ଞା, ମନ୍ଦିରରେ ମାରି ତାଳି, ମନ୍ଦିରରେ ମାରି ତାଳି, ଖାଏ ମୁଖେ ଚଳି ଥାଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ପୁଅ ବନମାଳୀ, ତମ ଘରେ କଣ ହେଇଛି ରେ?
ଆଜ୍ଞା ଆଜ୍ଞା। ଆଜ୍ଞା।
କଣ ଏତେ ଲୋକ ତମ ଘରେ?
ଆଜ୍ଞା, କଣ କଥା କଣ କି, ସେ ଶ୍ୱଶୁର ଘର ଲୋକ ସବୁ ପଳେଇ ଆଇନ୍ତି।
ଓହୋ ହୋ ହୋ।
ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜ୍ଞା, କଣ କହିବି, ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ମହାପାତ୍ରେ, ତମ ସାହି ତାହେଲେ ଜଞ୍ଜାଳି ଲଗେଇ ଦଉଛନ୍ତି?
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
କେମିତି କଣ ଜଞ୍ଜାଳି ଲଗାଉଛନ୍ତି ଟିକେ କହିଲ।
ନିଶ୍ଚୟ କହିବି ଆଜ୍ଞା। ଶାଳୀ ମୋ ବଡ଼ ସିଆଣି, କ୍ଷୀରରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି। ଦୋକାନୀକୁ ଦିଏ ଆଣି, ଦୋକାନୀକୁ ଦିଏ ଆଣି, ଭୋଗ ପାଇଁ ଖାଏ ଗାଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ପୁଅ ବନମାଳୀ, ତୋ ସାହି ତାହେଲେ ପକ୍କା ସିଆଣି ଅଛି ଆଉ।
ଆଜ୍ଞା। ଆଜ୍ଞା, କହନା କହନା।
ଆରେ ତୋ ସାହିର ଭଉଣୀ, ମାନେ ତୋ ସ୍ତ୍ରୀ ମ, ତା ବିଷୟରେ କିଛି କୁହ।
ଆଜ୍ଞା, ଓହୋ, ଆଜ୍ଞା ଆଜ୍ଞା। ନିଶ୍ଚୟ କହିବି ଆଜ୍ଞା। ତା ଭଉଣୀ ମୋ ଛଇଳି, ଡେଙ୍ଗି ନୁହେଁ କି ପତଳି, ଡେଙ୍ଗି ନୁହେଁ କି ପତଳି। ଆଜ୍ଞା, କଣ କହିବି, ଗୋଡ଼ ଦିଟା ଠିକ ଭଳି, ଗୋଡ଼ ଦିଟା ଠିକ ଭଳି, ସାଙ୍ଗରେ ଲଗାଏ କଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ମହାପାତ୍ରେ, କେମିତି ପୂଜା ପୂଜି କରୁଛ ଟିକେ କହିଲ।
ଆଜ୍ଞା। ଆଜ୍ଞା, ନିଶ୍ଚୟ କହିବି। ଭଗତ ଦେବା କଦଳୀ, ଚକଟି ଦିଏ ମୁଗିଳି, ଚକଟି ଦିଏ ମୁଗିଳି। ଆଜ୍ଞା, କହେ ଶିବଲିଙ୍ଗେ ଦଳି, କହେ ଶିବଲିଙ୍ଗେ ଦଳି, କରିଦେଲି ରସାବଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ପୁଅ ବନମାଳୀ, ତ ଭଲ କହୁଛୁ, ମାନେ ଶିବଙ୍କ କଦଳୀକୁ ରସଗୋଲା କରି ଦଉଛୁ।
ଆଜ୍ଞା। ଆଜ୍ଞା, କେହି ତ ଜାଣନ୍ତିନି ଆଉ।
ଧରା ପଡ଼ିବୁ, ସତ କଥା କହ, ଧରା ପଡ଼ିବୁ।
ବହୁତ ଥର ଧରା ପଡିଛି ଆଜ୍ଞା। ଦିନେ ଦିଅଙ୍କ ଖଟୁଲି ଚୋରି କରିଥିଲି ବୋଲି, ଚୋରି କରିଥିଲି ବୋଲି। ଆଜ୍ଞା, ଲୋକେ ଯେ କଲେ ଚୁଗୁଲି, ଲୋକେ ଯେ କଲେ ଚୁଗୁଲି, ପଳାଇ ଗଲି ହୁଗୁଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ପୁଅ ବନମାଳୀ, ସେ ଲୋକମାନେ ଚୁଗୁଲି କରୁଛନ୍ତି ନା ମାଡ଼ ବି ବସୁଛି?
ଆଜ୍ଞା। କହନି କହନି ଆଜ୍ଞା।
ବସୁଛି।
ଶାଳୀ ମୋହରି ଖଞ୍ଜ, କହଇ ଅଗାଧୁ ଭଞ୍ଜ, କହଇ ଅଗାଧୁ ଭଞ୍ଜ।
କେମିତି କଣ ପୂଜା କରୁଛ ଟିକେ କହିଲ, ଟିକେ ଦେଖିବା ଆମେ ପୂଜା ବିଷୟରେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ପୂଜା କରିବା କଥା କହିବ। ହେରେ ନାତିଆ, ଆରେ ତୁ ବଡ ଚାଲିଆ ଯାଇଲୁ, ତୁ କୁଆଡେ ଯାଉଛୁ କୁଆଡେ ଆଉଛୁ ମୁଁ କିଛି ଜାଣିପାରୁନି। ଚାଲୁ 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 ରାଜା ବୀରସେନ ଆସୁଛନ୍ତି, କଣ ତାଙ୍କର ପୂଜା ପାଠ ହବ, ପୁଅ ଝିଅ ତାଙ୍କର କଣ ହଉନି ବୋଲି ତାକୁ ଠାକୁରଙ୍କୁ ଡକା ହବ। ଇଏ ଦେଖିଲୁ କଣ ଆଇଛି ସେ ଭିତରେ, ସେ ଥାଳିରେ କଣ ଆଇଛି ଦେଖେ, ଇଆଡେ ସିଆଡେ କଣ ଦେଖୁଛୁ?
ଜଲ୍ଦି ପୂଜା ଆରମ୍ଭ କର।
ଡାଲମା ଡାଲମା।
ଯୁଆଡେ ଗଲେ ସେଇଟା ଲମ୍ବା ଖେଚଡ଼ି ଥିଲା ରେ, ଥାଳିରେ ଭୋଗ ଆଇଥିବ ଦେଖେ
ଭୋଗ ନୁହଁ, ସେ ଗୋଟା କଦଳୀ ହେଇଛି।
ଦେଖେ ଦେଖେ କଣ ଆଇଛି କହ, ଇଆଡେ ଆସିକି କହ।
ଦିଟା ଟୋଟା କଦଳୀ। ଓହୋ,
ଆରେ ଭଲ କି ଦେଖେ।
ସୁନୁ ସୁନୁ,
ଆରେ ସୁଲୁ ସୁଲୁ ନୁହଁ, ସେଇଟା ସାଲୁ କଣ୍ଡା।
ସେଇ ହେଲା।
ଆରେ ଆଉ କଣ ଆଇଛି? ଅଙ୍ଗୁଲ। ଆରେ ସେଇଟା ଅଙ୍ଗୁର, ଆଉ ଦକ୍ଷିଣା ଦେଇଛି ନା ନାଇଁ ଦେଖ।
ନାଇଁ ନାଇଁ, ସେଇଟା ଦେଇନାହାନ୍ତି।
ଆରେ ତମର କି କାଠ ଲୋକ କିଏ ଏ ପୂଜା କରିବ? ତମ ଦାଣ୍ଡ ଦ୍ୱାରେ ପୂଜା ହବ ନା?
ଆରେ ମହାପାତ୍ରେ, ଏ ପୂଜା ଆରମ୍ଭ କରିବ ନା ଖାଲି ଭୋଗ ଦେଖୁଥିବ?
ଆଉ ଭୋଗ ନାହିଁ, ଏ ତ ଦକ୍ଷିଣାଟା ଦେଲେ ପୂଜାଟା ଆରମ୍ଭ କରିବୁ, ତମେ ତ ଜାଣିଛ।
ସାନ୍ତେ, ତମେ ତ ଭଲ କଥା କହୁଛ, ଆଉ ଆମେ ଦକ୍ଷିଣା ନେଲେ ସିନା ପୂଜା କରିବୁ।
ଆଜି ଆରମ୍ଭ ତମ ଦ୍ୱାରେ ପୂଜା, ଆଣ ଦକ୍ଷିଣା ଆଇଲେ ପୂଜା ଆରମ୍ଭ କରିବୁ, ରାଜାଙ୍କର ପୁଅ ଝିଅ ହବ, ନହେଲେ ଏଠୁ ଯିବାର ନାହିଁ ବାବା। ଆଣ ଆଣ, କି କାଠ ତମର? ଜାଣିଲି ତମର କାଠ, କିଏ ପଢାଇଲା ପାଠ, କିଏ ପଢାଇଲା ପାଠ? ଆଜ୍ଞା ଦକ୍ଷିଣା ନ ଦେଲେ ଏବେ ମୁହଁରେ ଦେବି ମୁଁ ଗାଳି, ମୋ ନାମ ବନମାଳୀ, ମତେ କିଆ ଡାକ ବାଳି, ମୋ ନାମ ବନମାଳୀ। ତଥାପି କାଠ ଭଳିଆ ବଇଛନ୍ତି। ହଉ ଦେବେ, ନହେଲେ ପଛରେ ଲାଗୁଥିବେ।
ପୂଜା ଆରମ୍ଭ କର, ପୂଜା ଆରମ୍ଭ କର ଭାଇନା।
ହଁ ହଉ, ନଗଦ ଦିଅ। ଆଜି ପ୍ରଥମ ପୂଜା ହେଲେ ରାଜାଙ୍କର ପୁଅ ଝିଅ ହେଲେ ଯାତ୍ରା ହବ, ନହେଲେ ସବୁ ବନ୍ଦ। ଆରେ ନାତିଆ, ଟିକେ ଆଇଲୁ, ସେ ଯୋଉ ମନ୍ତ୍ରଟା ଘୋଷିଥିଲୁ ଟିକେ ପଢିବୁ ଟିକେ।
ହଁ ହଁ,
ଏଇ ତଳେ ପଢେ, ଏଇଠି ପଢେ, ଟିକେ ତଳକୁ କର ଏଇଟା।
ଦୀପର ମନ୍ତ୍ର।
ଦିପଦ ଟିକେ ବସିକି ପଢିଲୁ।
ହଁ ହଁ, ପଢୁଛି ପଢୁଛି।
ତମର ଡାଉନ ହଉନି କି? ହଁ, ଟିକେ ଡାଉନ କର, ଏ ବସିକି ପଢେ।
ଡାଉନ କର, ଡାଉନ କର। ଓମ୍ ଖାର ଖାର ଖରା ବେଳ ଟେକି ଧର ଷଣ୍ଢ ପେଚୁଳ।
ଆରେ ମନ୍ତ୍ର ଏଇଟା ନୁହଁ, ତୁ କୁଆଡେ ଗୋଟେ ଭୁଲ ଭାଲ ଗାଉଛୁ। ଷଣ୍ଢ ଚୂଳ କଣ ଟେକିକି ଧରିବ ଏଠି?
ଆଉ କଣ?
ସେ ଦକ୍ଷିଣା ଆଣିବନି, ଭାରି କାଠ ଲୋକ। ଆସେ ଆସେ।
ଆଗରେ କାଠ।
ଏ ୟାରା ୟାରା, କଦଳୀ ଛଡା, ନଡ଼ିଆ ଛଡା, ଗୋଟା ଶିବଲିଙ୍ଗ ତିଆରି। ଏ ପୁରା କାଠ, ଏ କଦଳୀ ଛଡା, ନଡ଼ିଆ ଛଡା। ରାଜା, ତମେ ଏପଟ ସାଇଡକି ଆସ, ଛାଡ଼ିବ ଛାଡ଼ିବ। ଏ ରାଜନ, ଏ ପ୍ରସାଦ ନିଅ। ବାବା ବାଲୁଙ୍କେଶ୍ୱରଙ୍କ ଆଗରେ ଶପଥ କରି କୁହ, ଯଦି ତମର ପୁତ୍ର କି କନ୍ୟା ସନ୍ତାନଟିଏ ହୁଏ, ତୁମେ ଆର ବର୍ଷ ଏ ଚୈତ୍ର ମାସରେ ଦଣ୍ଡ ନୃତ୍ୟ କରିବ।
ହଁ ଭାଇ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋର ପୁତ୍ରଟିଏ ହେଲେ ମୁଁ ପ୍ରଭୁଙ୍କର ଦଣ୍ଡଯାତ୍ରା କରିବି।
ଆଚ୍ଛା, ଯଦି ତମର ପୁତ୍ରଟିଏ ହୁଏ, ତାହେଲେ ତାର ନାମ ତମ ଚଢ଼ିଆ ବୋଲି ଦେବ।
ହଁ ଭାଇ।
ତେବେ ଚାଲନ୍ତୁ।
ଆ ସଇଲାଟି।
ଆରେ ସଇଲା, ତୁ ଆଉ ପାଳି ଧରୁଛୁ, ଭୋଗ ଧରୁନୁ କିଆ?